ରୂପେ ପାଉଛୁ ପୂଜା, ବ୍ରହ୍ମା ବିଷ୍ଣୁ ଶିବଙ୍କର ବରଦା, କାମଦେବ ବେଦ ମାତା ପୁଣ୍ୟ ବନ୍ଧୁଛି, ଆଦି ମାତା ବରକ ଶରଣ ରଖ ଗୋ ମା।
କାଁ କରୁଛ ଇନ?
ଯଜ୍ଞ କରୁଛୁ।
ସେଇ ବାତେ ବାତେ କେଁ?
ତାର ମଝିରେ ସେ ଯଜ୍ଞ।
ଯଜ୍ଞ ଫଜ୍ଞ ଆମେ ନି ମାନୁ, ଆମେ ପଢି ଯାଉଛୁ। ବାତେ ବାତେ ଯାଉଛି ଯେ।
ସ୍କୁଲ ସେଆଡ଼େ ଅଛି, ସେ ବାଟୁ ଯ।
ଯେ ମୁଇଁ ତମେ ବନ୍ଦ କରବ, କେନ୍ତା କରବ କହ?
ଆମେ ନାଇଁ କରୁ ଯଜ୍ଞ।
ବନ୍ଦ ନି ହୁଏ, ଟୋଟାଲି ବନ୍ଦ ନି ହୁଏ। ଗାଁ ମୁର୍ତେ ବନ୍ଦ କର। ଆଉ ଯଜ୍ଞ କରୁଛ, ଯଜ୍ଞ ଭାଗ।
କିଏ ତୁମେ କୁଲାଙ୍ଗାର ପୁତ୍ରମାନେ? ଋଷି ଯଜ୍ଞ କାହିଁକି ଭଗ୍ନ କଲ?
ଆମେ ତରଙ୍ଗ ଋଷି ପୁତ୍ର ମାନେ।
ହେ କୁଲାଙ୍ଗାର ପୁତ୍ରମାନେ, ତୁମର ଗର୍ବ ହେଲାଣି, ଋଷି ଯଜ୍ଞ ଭଗ୍ନ କରିଦେଲ।
ହଁ, ତୁଇ ପରା କିଏ କହ ତ?
କୁଲାଙ୍ଗାର ପୁତ୍ରମାନେ, ମୁଁ ହେଉଛି ବ୍ରହ୍ମା।
ବ୍ରହ୍ମା ଫର୍ମା ନି ମାନୁ, ଆମେ ଡାଇରେକ୍ଟ ଶୂନ ଟଟି ଚିପି ତ ନି ଆନବାର। ବାବା ଝାଡ଼ା ହେଉଛ କେ?
ହେ କୁଲାଙ୍ଗାର ପୁତ୍ରମାନେ, ତୁମର ବହୁତ ଗର୍ବ ହେଲାଣି।
ବହୁତ ଗର୍ବ ଆମର।
ମୁଁ ହେଉଛି ବ୍ରହ୍ମା।
ହଁ।
ମୋର ଅଭିଶାପରେ ସମସ୍ତେ ବିନୁଆ ରୂପରେ ଜନ୍ମ ନିଅ। ନିଅ ମୋର ଅଭିଶାପ।
ହଁ। ଦେଖଲ? ଦୁନିଆ ରୀତି ଦେଖଲ? ହଁ। ଏଇ ଜାଗାରେ ଯଜ୍ଞ ହଉଥିଲା। ହଁ? ପାଠ ପଢିବା ପିଲାମାନେ ଯାଇକି ତାଙ୍କ ଭଗ୍ନ କରିଦେଲେ। ହଁ। ଗାମୁଛ ଛିଥିଲେ। ହଁ। ଯାବତ କରି ତାମାନେ କେତେ କେତେ କରିଦେଲେ। ବୋଇଲେ ବ୍ରହ୍ମା ସ୍ୱୟଂ ଯାଇକି ଅଭିଶାପ ଦେଲେ, ସବୁ ବିନୁଆ ହେଇଗଲେ। ଆରେ ଏଥୁ ଅନନ୍ତରେ ପାର୍ବତୀ ଆଗରେ କହୁଛନ୍ତି ବୀଣାକାର, କେମନ୍ତେ 13 ଭୂତ ଜନ୍ମ ହେଲେ ଗୋ ଶୁଣ ଜନମତା। ତ୍ରେତୟା ଯୁଗରେ ତରଙ୍ଗ ଋଷିର ଥିଲେ 14ଟି ସୁତ, ହେଲେ ମହାରାଗୀ, ଋଷି ଯଜ୍ଞ ଭାଙ୍ଗି ଯେ ତପରୁ ହେଲେ। ଆରେ ତହୁଁ ଏକ ସୁତ ଅହିଙ୍ଗ ଗିଲିଲା, ଆଉ ଥିଲେ 13 ଜଣ ବ୍ରହ୍ମାଙ୍କ ଶାପରେ ବିନୁଆ ହୋଇଲେ ଯେ ଲକ୍ଷେ ବରଷ 6।
ଏ ଭକତେ!
ଓ!
ଏ କିଏ ସେ ଅଛ କି ହେ?
ଆମେ ଅଛୁ ହେ।
ଏ ମୋ 13 କୁମର ଦେଖିଲ କି ହେ?
13 କୁମର?
ହଁ।
ତାଙ୍କର ନାଁ ଜାଣିଛ?
ସକାଳୁ ପାଠଶାଳା ଗଲେ।
ହଁ, ପାଠ ପଢି ଥିଲେ।
ହଁ, ସିଆଡୁ ଆସିଲେନି, 3 ବାଜି 4 ବାଜିଗଲା।
ତାମାନେ ଦେଖିଲ?
ଆସିଥିଲେ ଏଟା।
ହଁ, ମୋ ପିଲାମାନେ।
ପାଠ ପଢି ବେଲେ କାଁ ପାଠ ପଢି ସେ ଆମର ପିପିଲି ବେଲେ ଗାଁ ମଝିରେ ଯଜ୍ଞ ହଉଥିଲା, 88 ସହସ୍ର ଋଷି ଯଜ୍ଞ କରୁଥିଲେ।
ଆଚ୍ଛା।
ସେନ ଆସିକରି ବହୁତ ମାନେ ଅନ୍ୟାୟ ଅତ୍ୟାଚାର କଲେ।
ହଁ।
ଯଜ୍ଞ ବନ୍ଦ କରିଦେଲେ।
ହଁ।
ଗାମୁଡ଼ା ଆଣିକି ସେନା ପକେଇଦେଲେ।
ଆଚ୍ଛା।
ଆର୍ ସେ ଋଷିମାନଙ୍କୁ ବହୁତ ମାଡ଼ ବି ଦେଇଦେଲେ।
କୁଆଡ଼େ ଗଲେ ବାପା?
କିନ୍ତୁ ବ୍ରହ୍ମା ସ୍ୱର୍ଗରେ ଥିଲେ ବାବୁ।
ହଁ।
ବ୍ରହ୍ମା ସହି ପାରିକି ମର୍ତ୍ତ୍ୟମଣ୍ଡଳକେ ଆସିକିରି ଯେତେବେଳେ ଆସିଲେ, ବ୍ରହ୍ମାକେ ବହୁତ କଟୁ କଥା କହିକି ଥଣ୍ଡା ଖିଆଲ କରିକିରି ବ୍ରହ୍ମାକେ ବି ମାଡ଼ ଦେବାର ପରେ ଗଲେ।
ଆଚ୍ଛା। ଆଚ୍ଛା। ହଁ।
ତେଣୁ ବ୍ରହ୍ମା ରାଗରେ ଅଭିଶାପ ଦେଇ ଦେଇଛନ୍ ଯେ ସେମାନେ ସମସ୍ତେ ପୁରା ବିନୁଆ ହେଇଯାଇଛନ୍ତି।
ଇଏ ବାବା। କଣ କରିବ ବାବା?
କଣ କରିବ?
କଣ କରିବ?
ଯଦି ତୁମର ଇଚ୍ଛା ଅଛି, କୈଳାସ କନ୍ଦକୁ ଯିବ, ଶିବଙ୍କୁ ଜଣାଇବ।
ହଁ। ହଁ। ଆଚ୍ଛା।
ଶିବ ଯଦି ପ୍ରସନ୍ନ ହେବେ, ତମର 13 କୁମାର ବଞ୍ଚିବେ ତାମାନେ।
ହଁ। କେତେ ଦୂର ବାପା?
ଆରେ ଛୁଙ୍କେ ରାସ୍ତା ଅଛି।
ହଁ, ଏ ସେ କୈଳାସ କନ୍ଦ। ଏ ତ ବାବା। ହଁ। ବୁଢ଼ା ବେଲେ ବି ଛୁଆ ଘୁଷୁରା ଜନମ କରୁଛ ହୋ। ପିଲା ପୁଣି ଲାଗବା ଭାଇ।
ବସ।
ବନ୍ଦ କର।
ଉଠ ବତ୍ସ, ମୁଁ ତୁମ ସଭାରେ ସନ୍ତୁଷ୍ଟ ହେଲି।
ଏ ବାବା। କମିଗଲାନ ବାପା।
ଗେମପୁର ନେଇ ଯା ତ।
ହଁ, ଯିବା ଯିବା। କିଏ ସେ ତୁମ ବାପା?
ଜାଣିପାରିଲେ ନାହିଁ? ମୁଁ ହଉଛି ସେ ନୀଳକଣ୍ଠ ମହାଦେବ। ତମେ କିଏ?
ମୁଁ କିଏ?
ହଁ।
ମୁଁ ହଉଛି ତରଙ୍ଗ ଋଷି ପ୍ରଭୁ।
ତାହେଲେ ତରଙ୍ଗ ଋଷି, ମତେ କାହିଁକି ସୁବର୍ଣ୍ଣ କଲ?
ହଁ। କାହିଁକି ସୁବର୍ଣ୍ଣ କଲି? ଏ ମୋ 13 କୁମର ପାଠଶାଳାକୁ ଯାଇଥିଲେ। ପାଠଶାଳାରୁ ଫେରିଲା ବେଳେ ଋଷିମାନେ ଯଜ୍ଞ କରୁଥିଲେ। ତାମସିକ ଗୁଣରେ ଯଜ୍ଞକୁ ଭଗ୍ନ କରିଦେଲେ। ବ୍ରହ୍ମା ସହି ନ ପାରି ପ୍ରଭୁ ମୋ 13 କୁମରକୁ ଶାପ ଦେଲେ, ବିଲୁଆର ବର୍ଷ ଜନ୍ମ ନେଲେ। ପ୍ରଭୁ, ମୁକ୍ତି ଦେବା ପାଇଁ ତୁମକୁ ମୁଁ ଡାକିଛି।
ତରଙ୍ଗ ଋଷି, ତୋ 13 କୁମାର ଗୋଟିଏ ପାପୀ, ପାପରୁ ମୁକ୍ତ ହେବେ ନାହିଁ।
ହଁ। କାହିଁକି? କାହିଁକି କରିପାରିବନି ପ୍ରଭୁ?
ନା, ସେ ଗୋଟେ ପାପୀ, ପାପରୁ ମୁକ୍ତ ହେବେ ନାହିଁ।
ତମେ ତ ସୃଷ୍ଟିକର୍ତ୍ତା, ତମେ ଯଦି ମୁକ୍ତି ନ ଦେବ ତାହେଲେ ସଂସାର ଚାଲିବ କିପରି?
ତରଙ୍ଗ ଋଷି, ମୁଁ କଣ ପାପରୁ ମୁକ୍ତି କରିପାରିବି?
ହଁ। ହଁ।
ମୁଁ ତ ଗୋଟିଏ ପାପୀ।
କି ପାପ, ତମେ କି ପାପ କରିଛ ପ୍ରଭୁ?
ମୁଁ କି ପାପ କରିଛି?
ହଁ।
ମୁଁ ଗୋହତ୍ୟା ପାପ କରିଛି।
ହଁ।
ମାତୃହରଣ ମଧ୍ୟ କରିଛି।
କାହିଁକି? କାହିଁକି?
ତରଙ୍ଗ ଋଷି, ତୁ ଜାଣିପାରିବୁ ନାହିଁ।
ହଁ। ହଁ।
ଏଇ ଜଗତ କଲ୍ୟାଣ ପାଇଁ ପାପ କରିଛି।
ତାହେଲେ ଉପାୟ କି ଅଛି ପ୍ରଭୁ, କହ।
ତରଙ୍ଗ ଋଷି, ଉପାୟ ଅଛି।
ହଁ। ହଁ।
ତ୍ରିବାର ସତ୍ୟ କର, ମୁଁ କହିବି।
ଆଗେ ସତ୍ୟ କରିବ?
ହଁ।
ସତ୍ୟ ସତ୍ୟ ତ୍ରିବାର ସତ୍ୟ କରୁଛି ପ୍ରଭୁ, ତୁମେ ଯାହା କହିବ ତାହା ମୁଁ ଗ୍ରହଣ କରିବି।
ତରଙ୍ଗ ଋଷି, ତୋ 13 କୁମାରକୁ ମୋ ସାଥିରେ ଦେଇପାରିବୁ?
ହଁ। ଯଦି ପାଇବେ ନେବେ ପ୍ରଭୁ।
ତରଙ୍ଗ ଋଷି, ତୋ 13 କୁମାର 13 ଦିନ ଯାକେ ଝାମୁ ଯାତ୍ରା ବୋଲି ଗ୍ରାମେ ଗ୍ରାମେ ବୁଲିବେ, ଅକଟା ଅବଟା ଖାଇବେ, ଅନିଦ୍ରା ରହିବେ, ସ୍ତ୍ରୀ ମୁଖ ଦେଖିବେ ନାହିଁ। ତାହେଲେ ରୋଗରୁ ନିଶ୍ଚୟ ମୁକ୍ତି ହେବେ ତରଙ୍ଗ ଋଷି।
ତାହେଲେ ମୁକ୍ତି କରିଦିଅନ୍ତୁ ପ୍ରଭୁ, ସମସ୍ତେ ନଉ। ପ୍ରଭୁ, ମୁଁ ଯାଉଛି, ସେତିକି କରିଦେବେ। ହଁ, ଏନେ ମୁଁ ବଂଶ
5 କେଜିଆ ଚୋଲର ମାର୍କେ ପାଇଟା।
କଣ କରିବାର?
ଆରେ ତରଙ୍ଗ ଋଷିର ପୁତ୍ର ଅଭିମାନେ କପିଳାସେ ତପ କଲେ କେତେକ ଦିନରେ କେତେକ କାଳରେ ଗୋ ହର ପ୍ରସନ୍ନ ହୋ। ଆରେ ଶିରେ କର ଦେଇ ଶୁଣିବା ଗୋସାଇଁ, ଶୁଣିବା ଦେବା ଈଶାନ, 13 ପୁତ୍ର ମୋର ବିନୁଆ ହୋଇଲେ ଯେ ପାପରୁ କର କାରଣ। ଆରେ ଚୈତ ମାସରେ 13 ଦିନ ଯାଏ କାଷ୍ଠା କରିବେ ତୁମର ଝାମୁ ଯାତ୍ରା ବୋଲି ବିଖ୍ୟାତ କରିବେ ଯେ ବୁଲି ଯିବେ ଦେଶା। ପଇତା କାନ୍ଧରେ ଥିବ ନିରନ୍ତରେ ପାଣି ଦଣ୍ଡ କରୁଥିବ ମଧ୍ୟାହ୍ନ କାଳରେ ବସି ଗଙ୍ଗା ଜଲେ ଗୋ 13 ମୁଠା ବାଲି।
ଏଇ ତ କୁମାର ରୋଗରୁ ମୁକ୍ତି ହେବେ ନାହିଁ, ନିଶ୍ଚୟ ସଂଗ୍ରହ କରିବି। ହଁ, ନିଶ୍ଚୟ ସଂଗ୍ରହ କରିବି।
ନା ନା ପ୍ରଭୁ, ତୁମେ ଶାନ୍ତ ହୁଅ ପ୍ରଭୁ।
ନା ପାର୍ବତୀ, ଏଇ 13 କୁମାର ରୋଗରୁ ମୁକ୍ତି ହେବେ ନାହିଁ।
ନା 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 ପ୍ରଭୁ, ସେମାନେ ଛୋଟ ବାଳକ ମାନେ, ସେମାନେ ଅନିଦ୍ରାରେ ଶୋଇ ପଡ଼ିଛନ୍ତି ପ୍ରଭୁ, ତାଙ୍କୁ ସଂହାର କରନି ପ୍ରଭୁ, ଆହୁରି ପାପ ବଢିଯିବ ପ୍ରଭୁ।
ତାହେଲେ ପାର୍ବତୀ, କଣ ଉପାୟ ଅଛି?
ହଁ, ଉପାୟ ଅଛି। ମୁଁ ହଉଛି ଗୌରୀ, ମୋ ଅଙ୍ଗରୁ ଗୋଟିଏ ଗୌରୀ ବେତ ଜାତ କରୁଛି ପ୍ରଭୁ, ସେମାନଙ୍କୁ ଛାଟେ ଲେଖାନ୍ ପିଟି ଦିଅ, ସେମାନେ ପାପରୁ ମୁକ୍ତ ହେବେ।
ତାହେଲେ ପାର୍ବତୀ, ମୁଁ ଶାନ୍ତ ହେଲି।
ପାର୍ବତୀ ଆଗରେ କହନ୍ତି ଶଙ୍କର, ଶୁଣ ହେ ସୂର୍ଯ୍ୟ ଜନ, 13 ଭୁକ୍ତା ଜନ୍ମ ସମ୍ପୂର୍ଣ୍ଣ ହୋଇଲା ଯେ କହେ ମୁଖ ଦେବା। ହେ ଧବଳେଶ୍ୱର, 13 ଭୁକୁ ତାଙ୍କର ବିକଳ ଦେଖି ବାବା ଦେବିଲ କୈଳାସ।
ଘସି ଘସିଲେ ଦିନ ନ ସରିବ। ବନପତି ପତି ହେ ମହାଦେବ, ବରଦାୟକ ଦୁଃଖ ଘୁଞ୍ଚାଇବ। ପରା ମୁଇଁ ହେଉଛି ବୁଦ୍ଧି ନଦୀ। କହନ୍ତି ପାର୍ବତୀ ଈଶ୍ୱରଙ୍କୁ ଚାହିଁ, ବାରେକ ମବଲ କର ମାନବ ନିଜରେ, ପେଟ ନ ପୁରଇବା ଚାଷକୁ ଆରମ୍ଭ କର। କ୍ଷେତ ଖଣ୍ଡେ ଧରି ଆରି କିରି କରି ପୁନିବ ଟିପାଙ୍କ ମୁହିଁ ଗୋ ଖଲିଆ ମାଟିରେ ଖତ ଖାର କଲେ ବା ଧାନ ଫଳିବ। ଏ ବାବୁରେ, ଏ ବାବୁ, ଆତ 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 ବୋ।
ଆଗୋ ବୁଆ।
ଓ।
କନିଆର ପୁଅମାନେ ମୋର କରିଆ ଲୋକ ନାଇଁ ଗଲେ।
କାଣା ହେଲା ରେ?
ଖିଜେ ଲାଗଲେ।
ଲାଗବା ନାଇଁ ନେବେ। ଲାଗଲେ।
ନାଇଁ ଗଲେ।
ହଁ, ଲାଗିଥିବୁ।
ନାଇଁ ଲାଗିବ।
ଆସୁ ଘିଚିନେବେ।
କୁତାଇ ହେଲେ କି ଘିଚି ନେବେ ବୋଲେ।
ହଁ, ହଉ। ଏ ତ ନେଲି।
ହଁ, ତୋର ତ ଜବକା ପିନ୍ଧି ନାଇଁ ଲାଗୁଛି ଯେ।
କାଣା ହେଲା?
ପେଣ୍ଟ ପିନ୍ଧିଛେ ଯେ। ନାଇଁ।
ଆଜକାଲ ବୁଢ଼ା ମାନେ ପିନ୍ଧୁଛନ୍ ଏଟା ହୋ।
ହଁ, ହେଲା, ହେଲା, ହେଲା। ହଁ।
ପସନ୍ଦ ଏ ବା। ବା କହିଲେ।
ହଁ।
ମତେ କହିଲେ, ହେ କୁବେର, ତୁମେ ମୋର ଏତ୍କି ଟାଇମ୍ ଅଛି, ତୁମେ କେନ୍ତା ବୋଲଛ ବୋଇଲେ।
ହଁ, ହଁ। ଆଚ୍ଛା।
ଯେ ନଙ୍ଗଲ ନାଇଁ, ବଲଦ ନାଇଁ, କିଛି ନାଇଁ ବୋଲିକେ, ହଁ। ମୁଇଁ ଦେମି ସବୁ ବୋଲଛନ୍।
ହେନ୍ତା ବୋଇଲେ?
ହଁ, ଯେ ତୁଇ କନ୍ଧପଡ଼ା ଯା, ଠକପଡ଼ା। ଠକପଡ଼ା ଯା, ସେନ କନ୍ଧମାନେ ଅଛନ୍।
ହଁ।
ଯେ ସେନ ନଙ୍ଗଲ ବନାସନ୍।
ଆଚ୍ଛା।
ନଙ୍ଗଲ।
ହଁ।
କତ ନଙ୍ଗଲ ଆନମା, ଦେଖିବୁ ଆର୍ ମତେ କହିବାକୁ।
ଦେଖବି ଆର୍ କହିବି।
କହିବାକୁ ନି। ମନ କହିଲା ମୁଇଁ ଯିବି କି ପଠା ଆଣି ହବ। ଯା, ଯା। ଏଇ, କାମ ନାଇଁ ଲାଗବ।
ଯିବି ଆମେ।
ହଁ, କର।
ହଁ, ପିଲା ବହୁତ କଥା ମାନୁଛ। ତମର ପୁଅ ବହୁତ କଥା ମାନୁଛ।
ହଁ। ତାହେଲେ ଭିଆଇପି
କାଁ କରବ? ସେନ ସେଟା ରହିଛେ ତାର ମନ କେ ନାଇଁ।
ତାମିଲନାଡୁ ଯିବା।
ହଁ।
ଆଗୋ ବୁଆ। ସେ ଶ୍ୱଶୁର ପୁଅ ପାନ୍ ପିଇବି ବୋଲା, ପାନ୍ ପିଇବ ବୋଲା।
ହଁ?
ପାନ୍।
ପାନ୍ ପିଇବା?
କଣ ସେବା କରୁଛୁ?
ବହୁତ ଦୁଃଖ କଥା।
ହଁ, ବାପା।
ପିଲା କଥା ମାନୁଛି।
ଭାଇ, ମୋର୍ କଥା ନି ମାନେ।
ଭାଙ୍ଗୁଡ଼ା ଦି ପିନ୍ଧା ପିଲା ନି ନ। ଓଇ କାଁ? ଓଇ ଭାଙ୍ଗୁଡ଼ା। ଝାରଗୁଡ଼ା ତାକୁ ରେଷ୍ଟ ଅଛି।
ନା ବୁଆ, ତାକର ଘରକେ ଗଲି, ଚାଟ ଦିଆ ହେଇଛି, ପଲେଇ।
ହଁ। ନାଇଁ, ନାଇଁ, ପଲେଇ ଆଇଲୁ?
ହଁ, ଚାଟ ଦିଆ ହେଇଛି।
ଆରେ ଦକ୍ଷଙ୍କର ସୁତା ସୁତାଙ୍କ ଚରଣେ ଜଣାଣ କରୁଛି ପଦେ, ନାଶ ମୋର ଦୁଃଖ ଆହେ କରି ମୁଖ ବା ସକଳ ପୂଜନ୍ତି। ଯେ କରେ ଭକ୍ଷଣ, ତାକୁ ଯେ କରେ ଭକ୍ଷଣ, ତା ଭୟ କମଲେ ଜଣାଉଛି ହେଲେ ବା ଉଦ୍ଧରିବ ମତେ।
ସବୁ ଆମର କାମ ଶେଷ।
ମା,
ମୋର ଜୀବନ ହଲିଗଲା।
ଏ ଭାଇମାନେ! ଏ ଦଦା କହିଛେ।
ହଁ।
ଘରୁ ପାଏନ୍ ଧାର କରବୁ, ଘରୁ ବାହାରବୁ କହିଛେ।
ହଁ।
ଯାହାକେ ପହଲା ମୁହେଁ ଭେଟବୁ, ତାହାକେ ମାରବୁ ବୋଲିଛେ।
ହଁ।
କୁକୁର ହଉ, କୁଲିଆ ହଉ, ମନୁଷ ହଉ, ମାକଡ଼ ହଉ, ଯାହାକେ ପହଲା ମୁହେଁ ଭେଟମା, ତାହାକେ ମାରମା, ଆର୍ ମା କନ୍ଧନ ବୁଢ଼ୀକେ ଦେମା।
ହଁ।
ଇଟା ବୋଲେ ଆମର କନ୍ଧ ମାନଙ୍କର ମିର୍ଚା ଟାଇମ୍ ହେଲା ନା ବୋ।
ହଁ।
ଦେ ତ ଦେ, ମୁଇଁ ମାକେ ଟିକେ ଡାକସି ଦେ।
ମୁଇଁ ହଲି ଗଲି ରେ। ମୋର୍ ବୁଆ ଆଜି ଯା ବୋଇଲା।
ଦେଖ ମା ଗୋ, କନ୍ଧନ ବୁଢ଼ୀ, ଦେଖ ମା, ମୁଇଁ ତୋର ଆଶା ଯାଉଛେ ମା, ମତେ ନିରାଶା ନାଇଁ କରବୁ ମା, ମତେ ନିରାଶା ନାଇଁ କରବୁ।
ଆଲି ଆଲି ନି ବୋଇଲା ବୁଆ। ଏ ବୁଆ ହଲି ଯାଉଛେ ଗୋ। ପାନି ଟିକେ ଦେବ କାରେ, ପିଇବି, ଶୋଷ କରୁଛେ। ଆଗ ଦିଲ ମାରୁଛେ।
ଏ ଭାଇମାନେ, ଯିଏ ଆମର ପହଲା ମୁହେଁ ଭେଟବା, ତାକେ ମାରମା, ଆର୍ ମା କନ୍ଧନ ବୁଢ଼ୀ ଦେମା।
ଚାଲ ଗା।
ଜୟ ମା କନ୍ଧନ ବୁଢ଼ୀ।
ଚାଲ ଗା ବୋ।
ଏ ଭାଇମାନେ, ଇଏ ଆମର ପହଲା ମୁହେଁ ପଡ଼ିଛେ, ଇତାକେ ନେମା, ଆର୍ ମା କନ୍ଧନ ବୁଢ଼ୀକେ ଦେମା।
ହଁ।
ଧର ବେଟାକେ।
ହଁ।
ଧ, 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 ଧ। ମୋର୍ ସାମନାରୁ ସାଇଡ ହ। ଏ ମୋର୍ ପହଲା ମୁହେଁ ପଡ଼ିଛେ, ମୁଇଁ ତାହାକେ ମାରମି। ସେ ମୋର୍ ପହଲା ମୁହେଁ ପଡ଼ିଛେ।
ଆଗୋ ବୁଆ, ଏ ପଇସାଟା ଯୁଡ଼େ ଅଲଗା ଦେ ତ।
ସେ ମୋର୍ ପହଲା ମୁହେଁ ପଡ଼ିଛେ, ତାହାକେ ମାରମି, ଆଉ ମୋର୍ ମା କନ୍ଧନ ବୁଢ଼ୀକେ ଦେମି।
ମତେ ମା।
ସମ୍ଭାଲ।
ମତେ ମା।
ଆଗୋ ବୁଆ, ବହୁତ କରୁଛେ।
ରହ ତ ଶୁଣ। ରହ।
ବହୁତ କଥା କହୁଛୁ ତୁଇ। ତୁଇ କିଏ ହୋ? ସମ୍ଭାଲ ଦେ।
ଏ ବୋ ତୋର ସ୍ୱର୍ଗ ଅଲଗା ଗୋ। ମୋର୍ ଭେୟା ବୁଡ଼ି ଗଲା ସ୍ୱର୍ଗ ଅଲଗା। ମୁଇଁ କୁବେର।
ଏ! କେଉଁ କୁବେର?
ମୁଇଁ କେଉଁ କୁବେର? ଶିବ ବାବାଙ୍କର କୁବେର ମୁଇଁ।
ଏ ଭାଇମାନେ, ଏ ପଲେଇ ଆସ। ସେ ଶିବଙ୍କର କୁବେର କହୁଛେ, ଆମେ ତାହାକେ ମାରି ନାଇଁ ପାରୁ।
ହେ ବାବା, ହେ ବାବା, ହେ ବାବା, ବଞ୍ଚାଲ ପ୍ରଭୁ। ଏ ଶଳା ଛାଡ଼।
ଏ ଛାଡ଼ ଗୋ। ଆଗୋ ବୁଆ, ଗଲେ। ଗଲେ ଗା।
ଚାଲ, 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 ଚାଲ।
ଆଗୋ ବୁଆ, ଟାଟ କାପି ପଙ୍ଗା ଚଲେଇ ଦେବୁ। ପଙ୍ଗା ଚଲେଇ ଦେବୁ। କହୁଛେ।
ଲାଇନ୍ ଦିଆଲାନ।
ଏ କୁବେର! ତୋର ପୁଅ ମୁଇଁ ଛାଡ଼ିଦେମି। ଯାହା ମାଗମି ଦେଇ ପାରବୁ?
ହଁ, ଦେମି।
ଦେବୁ?
ଦେମି।
ଜବାବ କର।
ଜବାବ।
ଦେଖ, ତୋର ମୁହଁରେ ଦେଖମି।
ଏ ବୁଆ, ରେ, ରେ।
କାହିଁକି ହୁଏନ ତୁମେ ଜାଣା ମାଗ ମୋ ପିଲା।
ଏ ବାବୁ।
ଦେମି।
ହଁ।
ହଁ।
ତ୍ରିବାର ସତ କଲୁ।
ଗୁଡୁ।
ଚଟିଆ ଅଣ୍ଡା 6 କୋ। ଚଟିଆ ଅଣ୍ଡା।
ଚଟିଆ ଅଣ୍ଡା। ମୁଇଁ ଚିନ୍ତା କରୁଛି, ମୁଇଁ ପାରିଛେ। ପାରିଛେ।
ଏ ବେଟା ହଲ ମୋର ଖବର ପଡୁଛି ପୁରା। ଭଗବାନ ମହାପ୍ରଭୁ ଉଦ୍ଧାର କର। ଏ ବାପା।
ହଁ, ଛଅଟା ହେଲାନ।
ଦେବୁ। ଲେହେଟିଆ କୁକୁର 21 ପଟ।
ଆଗୋ ବୁଆ ବୋଇଲ।
କାଣା ସଲାନ ଦେବି ହୁଜୁରେ?
କାଣା ହଉଛୁ?
ବଏଲର ବୁଝି ନାଇଁ, ମୁଇଁ ଯେନ୍ ଯାଏ ଲେଟେ ନା କିଛି କୁଆ କେନ୍ତା ହେଇଛି ଉପରେ ଟିକେ ଦିସି।
ଜାଣିଛୁ?
ହଁ, ହ୍ୟାଲୋ, 50 ଫଟିଆ ଅଛନ୍ ମନ। 21 ଦେମି କି
ଦେବୁ?
ହଁ।
ଦେଖ, ପଠେଇ ଦେବୁ।
ହଁ, ଦେମି।
ପାରୁଛେ।
ଶଳା! ଏଇ! ଯଦି ନାଇଁ ପଠେଇଦେବୁ, ରାତିରେ ତୋର ପଚାରିଯିବ ଦେ।
ନାଇଁ ରେ ବାବୁ, ଦେମି ଯେ।
ଦେବୁ? ମୁଁ ହଉଛେ।
ଆଗୋ ବୁଆ, ସେଟା କହିଲୁ।
କାହିଁ ତୁ ମନେ?
ସେଟା କହିଲୁ ନା।
ବୁଆ କହି ଶଳା।
ଯା ବାବୁ ଯା।
ଆଗକେ ନି ଆସ, ଆଗକେ ନି ଆସ। ଆମର ଆଗକେ ନି ଆସ।
ଆମର ଆଗକେ ନି ଆସ।
ଏଇ, କାଣା ହଉଛୁ ତୁ ମତେ?
ହଁ? ଏବେ କିଛି ନାଇଁ, ଆମେ କଥା ବୋଲେ କାହିଁ ବୋଲଛେ।
ଆମେ କମ ଲୋକ, ମଣିଷରୁ ଭିନ୍ନ।
ହଁ।
ଟାଇମ ପଡିଲେ କଞ୍ଚା ରକତ ପିଇଦେମୁ।
ନାଇଁ, ନାଇଁ, ମୁଇଁ ଖାଲି କଥା ପଦେ କହେମି ନ।
ସାମନାତେ କାଇଁ ଅଛୁ?
ମୋର୍ ପୁଅକେ ପଠାବାର ମାନେ ତମର ପରା ପଠେଇଥିନି, ନଙ୍ଗଲ ପରେ ବନାସ।
ନଙ୍ଗଲ?
ହଏ।
ନଙ୍ଗଲ ବନାସୁ ଆମେ।
ହଁ, ହେଥିର୍ ଲାଗି ପଠେଇଥିନି। ସେ ସଂଯୋଗକେ ତୁମର ତମ ହେଇ ବାହାରିଛ। ମୁଇଁ ନେଇ ଜାନି ତା ବାହାରି ଉଠିଥିଲି। ବୋଇଲେ ହେଥିର୍ ଲାଗି କହି ବୁଝୁଥିଲି, ନଙ୍ଗଲ ବିପଦରେ ଆମକୁ ଦେଇ ପାରବ କାଁ ବୋଲଛେ।
ନଙ୍ଗଲ ବନାସୁ, ଆମର ପାସେ ଗଛ ନାଇଁ ନ।
ଗଛ ଥାଉ କି ନାଇଁ ଥାଉ, ତମେ ବନଉଛ ନାଇଁ, ଆଉ କିନ୍ତୁ ପଇସା ନେବାର ଦେବ।
ଆମର ପାସେ ଗଛ ନାଇଁ ନ।
ତା ବନାସ।
ହଁ, ନଙ୍ଗଲ ବନାସୁ।
ହଁ। ଇଏ ପଇସା ନେବ ହୋ। ଟଙ୍କା ମାହିଲେ ତମର ମତେ କେ।
ଆମେ ତିନି ଭାଇ ଜାଣୁନି।
ହଁ।
ଘରକେ ଯାଉଛେ।
ହଁ।
ମୋର୍ ତ କହେମୁ, ଯଦି ହଁ ବଲବା ବୋଲେ ଆମେ ଜଙ୍ଗଲେ ଆମେ ଚାରିଟା ଭାଇ।
କେତେଟା ଭିତରୁ ଯିବ? ଆଚ୍ଛା। ତମ ହଁ ବୋଲ।
ଆଗୋ ବୁଆ, ଚାରିଟା ବାପ ପୁଅ।
ଦୁଇ ବାପ ପୁଅକେ ପେଲମୁ କହିଦଉଛୁ।
ହେଲା।
ମୋର୍ ତ ହଁ ବଲବା ବୋଲେ ଆମେ ଜଙ୍ଗଲେ ହଉଛୁ।
ଆଜ୍ଞା, ତମ ହଁ। ଯାଅ।
ଦେଖ, ପଠେଇଦେବ।
ହଁ, ଦଉଛେ। ହଁ, ମୁଁ କହିଛି। ଏ ପିଲା।
ପଲାଲେ ନା ବାବା? ପଲାଲେ।
ମୁଇଁ ଗଲେ ଯେ।
କାଣା? ପଲାବେ ବୋଲେ ଠକି ଦେଲି।
କିଏ ପାରୁଛେ ପାରୁଛେ ରେ?
ପାରବି ଘା।
ଖାଇଦେଲା ରେ ବୁଆ।
ଆମନ ପଲାବେ ବୋଲି ଆରେ ପାରୁଛେ।
ମାନେ ନାଇଁ ବଞ୍ଚିବା ପାରୁତି। ସେ କଥା ରାତି ନାଇଁ ଯାଉଛି।
କେନ୍ତା କରିବି?
ଶୋଇଲା ମାନେ ନାଇଁ ଯିବା। କାଁ କରିବ ବାବା?
ହେଟା କିଛି କରିନି। ଯେ ଗୁଟେ କଥା ହେଲା ବାବା। ମା ଟିକେ ହାରି ଗୁହାରି କରି ଜଣାଲେ।
ଶୁଣ ତ। କି ଶାନ୍ତି ହେବି? ଏ ଆ। ଏ ଚାପ।
ଖଟ ଚାପ।
ଏ ଖଟ ଚାପ ତେ।
ହେନ୍ତା ହେଲେ ଯେ?
ହଁ, ଆରେ ପାରଲେ ତେ।
ରାତି ରାତ ପାର ହେଇଯିବା।
ମୁଇଁ ବି ଜାଣା ପାରନା।
ଆରେ ବସ୍।
ଚାପ, ଚାପ, ଚାପ।
ଚାପ, ଚାପ। ପୁରା ପେଟି ଲାଗି ଯାଉ।
କରୁଛି ଗୁହାରି ଚାହିଁ, ଜଣେ ଗୁହାରି ଘେନ ମାଇ, କରି ମୁଁ ଭବଜଲେ ପଡ଼ି ନାଶ, ହରି ଏ ସମାନି ନହେଲା ଶେଷ, ଉମାୟାର ନାମ ଜାରି ଗୋ ଚନ୍ଦ୍ର ବଦନ, ଜଣେ ନ ଶୁଣୁଛୁ ମା, ନିଶ୍ଚେ ନାଶ ଗଲି। ଛନ୍ଦନ ରଖ ଉମା ମାହେଶ୍ୱରୀ, ଜଗତ ମାତା ଗୋ ନାମ ତୋହରି, ଜଳରେ ପଡ଼ି ନାଶ ଗଲି ମୁହିଁ, ନିନ୍ଦା ହୋଇବନି ସେ ମାଧଇ, ଆଗ ଚଲି ଗଲେ ତୋର ବାନା, ଟିକେ ଠାକୁରାଣୀ, ନାମ ବହି ଅଛୁ ମା ଅଭୟା। ଉମା ଗୌରୀ ପାର୍ବତୀ, ଡଳ ହଳ ଉମା ଅଭୟା ମୂର୍ତ୍ତି, ଅନ୍ନପୂର୍ଣ୍ଣା ତୋର ନାହିଁ ଉତ୍ତମ, ତିନି କୁଳେ ତୋର ନାହିଁ ବିଷମ, ଆଗ ହର ହର ବାନା ତୋର।
ଦୁଃଖ ବିନାଶିନୀ ମା ଅନ୍ଧାର। ଏ ବାବୁ, ପୁରେ।
ଆଗୋ ବୁଆ। ଆରେ ମୁଁ ଆଜି ଗୋଟେ କାଲି ହେଲା କିଛି ନି ହବ।
ତତେ କାଣା ଦେଲା? କିଛି ନି ହବଲା। ପ୍ରଭୁ ତୋର ଆଶା ହେଇଛି ବୋଲୁଥିଲୁ କେଁ?
କହିଲି। ହଁ। କଥା ହଉଥିଲୁ ତ ଏଇଟା।
ହଁ, ହଁ।
ହଁ।
ହେନ୍ତା। ଆରେ ଧରି ଅଛୁ ମା ବ୍ରହ୍ମାଣ୍ଡ କରେ, ନୀଳାସନ ତୋର ମୋହର ଠାରେ, ପାଦରେ ଦେଇ ରଥ ଶରୀର, ଫନ୍ଦେ ପଡ଼ି ହେଲି ମୁନାର ଘାର। ଦିଶୁଥାଏ କଳା। ସଂସାରେ ତୁ ଯାହାକୁ ଦେଉ ବର, ଜଗତ ମାତା ଗୋ ନାମ ତୋହର, ହେତୁ ଆୟୁଷ ବୁଡ଼ିଲା ମୋହର, ହେଲା ହେ ବାରମ୍ବାର, ଜଣେ ଗୌରାଙ୍ଗ ମୋର ମାଗୁଣି ସତେ ଦୟା କର ଠାକୁରାଣୀ।
ହଉଛୁ କା